ଓସିଏ ଓ କଟକ ଜିଲ୍ଲା ଆଥଲେଟିକ୍ ଆସୋସିଏସନ ଆନୁକୂଲ୍ୟରେ ଚାଲିଥିବା କଟକ ଅନ୍ତଃ ସ୍କୁଲ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଡିଏଭି ସିଡିଏ ଓ କମ୍ବାଇଣ୍ଡର ତିନିଟି ମିଳିତ ଚମ୍ପିୟନ ହୋଇଛି। ଟୁର୍ଣ୍ଣାମେଣ୍ଟରେ ମୋଟ 23ଟି ଟିମ୍ ଭାଗ ନେଇଥିଲେ। ଲିଗ୍ ଓ ସୁପର ଲିଗ୍ ଭିତ୍ତିରେ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ବିଡ଼ାନାସୀରେ ଫାଇନାଲରେ ଡିଏଭି ସିଡିଏ ପ୍ରଥମେ ବ୍ୟାଟିଂ କରି 39.1 ଓଭରରେ 190 ରନ୍ କରିଥିଲେ। ଜବାବରେ କମ୍ବାଇନ୍ଡ-ଏ ଟିମ୍ 5 ଓଭରରେ ଏକ ୱିକେଟ୍ ହରାଇ 19 ରନ୍ କରିଥିବା ବେଳେ ବର୍ଷା ହୋଇଥିଲା। ଫଳରେ ଉଭୟ ଟିମ୍କୁ ଚାମ୍ପିୟନ ଘୋଷଣା କରାଯାଇଥିଲା।
ଆମର ଏଇଟା ଇଣ୍ଟର ସ୍କୁଲ ହେଉଥିଲା ଓସିଏ ଇଏରେ, କଟକ ଡିଷ୍ଟ୍ରିକ୍ଟ ଆଥଲେଟିକ୍ ଆସୋସିଏସନ୍ ଅର୍ଗାନାଇଜ୍ କରୁଥିଲେ। ଆମର 23ଟା ଟିମ୍ ଥିଲେ ଟୋଟାଲ୍, ଆଉ ଛଅଟା ଟିମ୍ ଗଲେ, କ୍ୱାଲିଫାଏ କଲେ ସୁପର ଲିଗ୍କୁ। ଛଅଟା ଟିମ୍ରୁ ଦୁଇଟା ଟିମ୍ ଆସିଲେ ଫାଇନାଲ୍ ଖେଳିବା ପାଇଁକି। ଫାଇନାଲ୍ରେ ଡିଏଭି ସ୍କୁଲ ସିଡିଏ versus କମ୍ବାଇନ୍ଡ ସ୍କୁଲ କଟକ ଏ, ଏମାନଙ୍କ ଭିତରେ ମ୍ୟାଚ୍ ହେଲା। କିନ୍ତୁ ଯେହେତୁ ଅଧାରୁ ମ୍ୟାଚ୍ ବନ୍ଦ ହେଲା ବର୍ଷାରୁ, ତାଙ୍କୁ ସେଥିପାଇଁ ଜଏଣ୍ଟ ଟୁର୍ଣ୍ଣାମେଣ୍ଟ ଡିକ୍ଲେୟାର କରା।
ଟୁର୍ଣ୍ଣାମେଣ୍ଟ ଆମ ପାଇଁ ବହୁତ ଭଲ ରହିଲା। ଆମେ ଆଶା କରିଥିଲୁ ଯେ ଫାଇନାଲ୍ ଆସିକି ଆମେ ଡମିନେଟିଂ କରିକି ଜିତିବା ଯେମିତି, କିନ୍ତୁ ବର୍ଷାଟା ହେଇଗଲା।
ସାମ୍ନାକୁ ଦେଖ।
କିନ୍ତୁ ମୋ ଟିମ୍ ଉପରେ ବହୁତ ପ୍ରାଉଡ୍ କରୁଛି। କିନ୍ତୁ ବୋଲର୍ସ ମାନେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି, ବ୍ୟାଟ୍ସମ୍ୟାନ୍ ମାନେ ବହୁତ ଭଲ ପରଫର୍ମାନ୍ସ ଦେଇଛନ୍ତି। ଆଶା ଥିଲା କି ଫାଇନାଲ୍
ଟୁର୍ଣ୍ଣାମେଣ୍ଟ ଭଲ ରହିଲା। ଗୋଟେ ଓସିଏ ଆମକୁ ଗୋଟେ ପ୍ଲାଟଫର୍ମ ଦେଲା ସ୍କୁଲ ଟ୍ୟାଲେଣ୍ଟକୁ ପରଫର୍ମ କରିବା ପାଇଁ। ଗୋଟେ ଭଲ ପ୍ଲାଟଫର୍ମ ଅଛି, ଯେଉଁଟାକି ଆମେ ପ୍ରୁଭ୍ କରିପାରିବା ଆମର ସ୍କିଲ୍ କେତେ ଡେଭଲପ୍ ହେଇଛି। ଆମ ଟିମ୍ ଯଦି ପ୍ଲାନ୍ ଥିଲା, ଆମେ ଆଗେ ବ୍ୟାଟିଂ ନେଇଥାନ୍ତୁ, ଫିର୍ ବି ଆମେ ଟସ୍ ହାରିକି ଆମର ଆଗ ବୋଲିଂ କରିଥିଲା। ଆମେ ଆହୁରି ଫିଲ୍ଡିଂରେ କାମ କରିବାର ଅଛି। ବ୍ୟାଟିଂ ଆମର ଠିକ୍ ଥିଲା, ଆଉ ବର୍ଷାଟା ହେଇଗଲା, ନହେଲେ ଆମେ ଆଉ ଟିକେ ଖେଳି ପାରିଥାନ୍ତୁ। ବହୁତ ଗୋଟେ ପ୍ଲେୟର ପାଇଁ 5ଟା ମ୍ୟାଚ୍ ଏନଫ୍। ମୁଁ ତ ଏକ୍ସପେକ୍ଟ କରୁଛି ଏଇ ଟିମ୍ଟା ବହୁତ ଭଲ ଥିଲା। ଏଇଟା ମୁଁ ଲାଷ୍ଟ ଇୟର୍ ଥିଲା 16ର, ଭଲ ଅଛି। ମୁଁ ହୋପ୍ କରୁଛି ଓସିଏ ଏମିତି ମ୍ୟାଚେସ୍ ଦେଉଥିବ ପିଲାଙ୍କୁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, ୟୁବିସି ଓଡ଼ିଆ।